ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇଂଲିଶ ମାନେ ଯେଉଁ ୱାର୍କ ବୁକ୍ ଫର୍ ଷ୍ଟୁଡେଣ୍ଟସ୍ ଦିଆହେଇଛି ନାଇଁ କି, Basic English Readiness Programme 2022-24, ସେହି ବହିରେ ଆଜି ଆମେ ଆଲୋଚନା କରିବା ଆସେସମେଣ୍ଟ 2 ହେଲା। ତ ଦେଖ, ଏଠି ଦିଆହେଇଛି "Name the picture", question number 1 to 3 ଯାଏ ଯେଉଁ ପିକ୍ଚର ଦିଆହେଇଛି ତାର ନେମ୍ ଲେଖିବ। ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ହେଉଛି ଗଛ। ଗଛକୁ ଇଂଲିଶରେ କ'ଣ କୁହାଯାଏ? ଟ୍ରି। ଏଠି ଲେଖିଦେବ ଟ୍ରି। ତାପରେ ଠିକ୍ ସେମିତି ଦୁଇରେ ଦିଆହେଇଛି, ଦେଖ, ଏଇଟା କ'ଣ? ଅମ୍ବ୍ରେଲା। ଲେଖିଦେବ ଅମ୍ବ୍ରେଲା। ତାପରେ ନମ୍ବର 3, ଏଇଟା କ'ଣ? ହାଉସ୍। ଲେଖିଦେବ ହାଉସ୍। ତାପରେ ଦିଆହେଇଛି ଦେଖ, "Fill in the blanks with missing letter number 4 to 6." 4ରୁ 6 ଯାଏ ମିସିଂ ନମ୍ବର ଲେଖିବ, ମିସିଂ ଲେଟର ଲେଖିବ। ତ ଏଇଟା କ'ଣ ହେବ? ସିପ୍। ସିପ୍ ହେଲେ ମିସିଂ ଲେଟର ହେଉଛି I. ଫାଇଭରେ କ'ଣ ହେବ? ରେନ୍, ମିସିଂ ଲେଟର I. ସିକ୍ସରେ ହେବ କିଙ୍ଗ, ମିସିଂ ଲେଟର ହେଉଛି I. ତାପରେ "Rearrange the letters to make meaningful words number 7 to 9." ସେଭେନରେ କ'ଣ ଦିଆହେଇଛି ଦେଖ, ରିଆରେଞ୍ଜ ହେଇଛି, ମାନେ ୱାସ ଯୋଡ଼ା ହେଇଛି, ତୁମେ ସଜାଡ଼ିକି ଲେଖିବ, ରିଆରେଞ୍ଜ କରିବ। ତ ଏଇଟା ହେବ ଫାଦର, ତାପରେ ହେବ ବ୍ରେଡ୍, ତାପରେ ହେବ ରନ୍। ବୁଝିହେଲା? ତାପରେ "Write the rhyming words of the following number 10 to 12." ଏଇଟା ହେବ ଟ୍ରି। ଟ୍ରିର ରାଇମିଂ ୱାର୍ଡ଼ ହେବ ଫ୍ରି, ପ୍ଲେର କ୍ଲେ, ବର୍ନର ଫନ୍। ତାପରେ ଦେଖ ପିଲେ, ଏଠି ଦିଆହେଇଛି ପୁଣି ସ୍ପେସ୍ ଫର୍ ରାଇଟିଂ, ଜାଗା ଦିଆହେଇଛି ତୁମକୁ ଲେଖିବା ପାଇଁ, ଜାଗା ଦିଆହେଇଛି, ତୁମେ ଲେଖିପାରିବ। ଯଦି ତାହିରେ କିଛି ମାନେ ଜାଗା ତୁମେ ବଞ୍ଚିଗଲା, କିଛି ଲେଖିବାଟା ବଞ୍ଚିଗଲା, ତୁମେ ଏଠି ଲେଖିପାରିବ। ତ ଏତିକି ଥିଲା ତୁମର ଆସେସମେଣ୍ଟ 2। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମର ସବୁ ବହିର, ମାନେ କ୍ଲାସ୍ 1ରୁ 10th ଯାଏ ସବୁ ବହିର ସବୁ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଏହି ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଯୋଗାଇ ଦିଆଯିବ। Thanks for watching.